ଦ୍ୱିତୀୟ ଈଶ୍ୱରଙ୍କ ସାକ୍ଷାତ ପାଇଲି।
ନାଇଁ ନାଇଁ।
ଆପଣଙ୍କ ପାଦ ଧୂଳି ଟିକେ ଦେବେ?
ନାଇଁ ଆଜ୍ଞା, ନାଇଁ ନାଇଁ।
ତୁ ଠିକ କହିଛୁ ରଙ୍ଗିଲା, କେବଳ ଡାକ୍ତର ବାବୁ ନୁହନ୍ତି, ମ୍ୟାଡ଼ାମ ବି ଭାରି ଭଲ ଲୋକ।
ହଁ ଦିଦି, ଏ ମ୍ୟାଡ଼ାମ ମଣିଷ ନୁହନ୍ତି, ଡାହାଣୀଟାଏ।
ରଙ୍ଗିଲା,
ଡାହାଣୀ ଠାରୁ ଭୟଙ୍କର ମ୍ୟାଡ଼ାମ।
କ'ଣ କହୁଛୁ ତୁ?
ସବୁ ଜାଣିଛି, ସବୁ ଶୁଣିଛି। ତମେ ଯୋଉ ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ଇଡିଏଟ୍, ଏଇଟା ମୋ ନର୍ସିଂ ହୋମ୍, ଏଠି ରୋଗୀମାନେ ଅଛନ୍ତି, ପାଟି ଚୁପ୍ କରି ଛିଡ଼ା ହବ।
ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ଏଠୁ ଗଲା ପରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠିକା ଡାକ୍ତରମାନେ ଗୋଟେ ଗୋଟେ ଜଙ୍ଗଲୀ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ,
ରଙ୍ଗିଲା, ରଙ୍ଗିଲା, ଟିକେ ଏମିତି ଚୁପ୍ ରହ।
ଏ କଣ କହିଲୁ? ମୋ ଡାହାଣୀ?
କଞ୍ଚା ଡାହାଣୀ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
କାହିଁକି ଦିଦି, କାହିଁକି ତମେ ହାତ ଯୋଡ଼ୁଛ? ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ ଫଳ।
ରଙ୍ଗିଲା,
ନାରୀ ନୁହଁ, ଇଏ ଗୋଟେ ନାଗୁଣୀ।
ରଙ୍ଗିଲା, କାହିଁକି ସେମିତି ହଉଛୁ?
ଦିଦି,
ତତେ ବାରମ୍ବାର କହୁଛି ଟିକେ ଛିଡ଼ା ଠିଆ ସେମିତି କାହିଁ ହଉଛୁ?
ଏ ମ୍ୟାଡ଼ାମକୁ ତମେ ଚିହ୍ନିନା ଦିଦି?
ତୁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ ତୋ ଦିଦି ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ମ୍ୟାଡ଼ାମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ ଦିଦି।
ରଙ୍ଗିଲା, ଏତେ କହିଲା ପରେ ବି ତୁ କାହିଁକି ଚୁପ୍ ହେଇ ଠିଆ ହଉନୁ?
ଇଏ ତମ ବଞ୍ଚିବା ହାରାମ କରିଦେବେ ଦିଦି।
ଆରେ ସେ କାହିଁକି ମୋ ବଞ୍ଚିବା ଆରାମ କରିବେ? ତୁ ତ ନିଜେ ଜାଣିଛୁ ବନ୍ଧୁଟେ ହିଁ ମତେ କେତେ ସାହାଯ୍ୟ କରିଛନ୍ତି ସେ।
ସାହାଯ୍ୟ କରିଛନ୍ତି, ସାହାଯ୍ୟ। ଏଇ ଶୁଣିବ ଦିଦି, ଶୁଣ ଦିଦି, କି ସାହାଯ୍ୟ କରିଛନ୍ତି ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପ୍ଟା କେତେ ଟ୍ରାଜେଡି ହଉଛି।
ଓ ଡାକ୍ତର ବାବୁ, ଡାକ୍ତର ବାବୁ, ଆରେ କୁଆଡ଼େ ଗଲା? ଜବାବ ଦେଇଯାଅ, କହିଯାଅ ମତେ, ଏ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତ ତାହେଲେ ଠିକ ଅଛି, ଯଦି ପରେ କରିଥିବ ତାହେଲେ ରାଣୀ ପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବ, ନହେଲେ ଜୀବନରେ କାହା ପାଖରେ ସେ ଶୋଇପାରିବନି, କେବେ ବି ସେ ମା ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଜବାବ ଦେଇଯାଅ ମତେ। ଶଳା ଫିଲ୍ମ ପ୍ରଡ୍ୟୁସର ତ ମତେ ରେପ୍ କଲା, ଶେଷରେ ଡାକ୍ତରଟା ବି ସହି ପାଇଲାନି। ଛି ଛି, ଶଳା ତମ ପୁରୁଷ ପଡ଼ିଆକୁ ଠିକ।
ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡ଼ାମଙ୍କର। ତମକୁ ବଦନାମ କରିବା ପାଇଁ ଏ ଏମିତି ସବୁ କରିଛନ୍ତି।
ଆରେ ସିଏ ମତେ କାହିଁକି ବଦନାମ କରିବେ?
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କ'ଣ ଅଛି?
ସବୁଠୁ ବଡ଼ ସ୍ୱାର୍ଥ ଅଛି। ଶୁଣ ରାଣୀ ପଣ୍ଡା, ସବୁ ସତ କଥା ଜାଣି ସାରିଲୁଣି ଯେତେବେଳେ, ତତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜେଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇ ଦେବାକୁ?
ହଁ, ଯୋଉ କ୍ରିଷ୍ଣାକୁ ତୁ ଭଲ ପାଉଛୁ, ସେ କ୍ରିଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷର। ଶୁଣୁ ରାଣୀ ପଣ୍ଡା, ମୁଁ ଚାହୁଁନି କ୍ରିଷ୍ଣା ଏ ଭିଡ଼ିଓ ଦେଖୁ, ତତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ ତୁ ଏ ସହର ଛାଡ଼ି ଚାଲିଯା।
ମ୍ୟାଡ଼ାମ, ମୁଁ ଭାବିଥିଲି ଆପଣ ହେଉଛନ୍ତି ଜଣେ ଠାକୁରାଣୀ, ହେଲେ ଏବେ କିନ୍ତୁ ଭାବୁଛି ଆପଣ ହେଉଛନ୍ତି ଏ ସଂସାରର ବହୁତ ବଡ଼ ଭିକାରୁଣୀ। ଆରେ ରାଣୀ ପଣ୍ଡା ଜୀବନରେ କେତେ କାହାକୁ କ'ଣ ଦେଇଦେଇଛି, ରାଣୀ ପଣ୍ଡା ପଛରେ କେତେ ଟଙ୍କା ପାଗଳ। ଯଦି କହିଥାନ୍ତ 8-10ଟା ଟଙ୍କା ତମ ପାଦ ତଳେ ମେଣ୍ଢେଇ ଦେଇଥାନ୍ତି, ବାର ଅନୁଯାୟୀ ଟଙ୍କା ଚେଞ୍ଜ କରିଥାନ୍ତି।
ମୋର ବାର ଅନୁଯାୟୀ ଟଙ୍କା ଦରକାର ନାହିଁ।
ମୋର କେବଳ କୃଷ୍ଣା ଦରକାର, ଓନ୍ଲି କୃଷ୍ଣା।
ଏ ରଙ୍ଗିଲା।
ଦିଦି।
ରଙ୍ଗିଲା, ତୁ ମତେ ଟିକେ ସାବାସ ଦେଲୁ।
ଦିଦି।
ଆରେ ମତେ ଟିକେ ସାବାସ ଦେ।
ଦିଦି।
ଦିଦି ଦିଦି କାଇଁ ଗୋଟେ ଦିଦି ଦେଉଛୁ? ତତେ ବା କହିଲି ମତେ ସାବାସ ଦେ, ଦବୁନୁ? ମତେ ସାବାସ ଦବୁନୁ ତ? ତୁ ନ ଦେ, ତୁ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ହ୍ୟାଲୋ, ତୁ ତ ଦଚାରୁଣୀ ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡ଼ାମ କାହିଁ ଏତେ ବିକଳ ହୋଇଥାନ୍ତେ?
ବେ ପାଟି ଚୁପ୍ କର, ଚୁପଚାପ ଛିଡ଼ା ହ।
ମ୍ୟାଡ଼ାମ, ଯୋଉ କୃଷ୍ଣକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣ ପାଖରେ ମୁଁ ଶୋଇଛି, ତା ଦେହରେ ଦେହ ମୁଁ ମିଶେଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ମୁଁ ଓଦା ହେଇଛି। ଆଉ ଆଗକୁ କ'ଣ କ'ଣ ହେଇଛି ସେଗୁଡ଼ାକ ତ କହିପାରିବିନି, କାରଣ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇଛି।
ମିଛ ମିଛ କହୁଛୁ ତୁ, ଡାହା ମିଛ କହୁଛୁ।
ଯୋଉ ଡକ୍ଟରକୁ ଲଗେଇ ମୋ ପେଟର ପିଲାଟାକୁ ଅପରେସନ କରିଦେଲ, ସେଇଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ହେ ତମର ସେଇ 15 ବର୍ଷ କୃଷ୍ଣାର ଥିଲା।
ଇଡିୟଟ! ହେଇ ଏ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ, ତା ନହେଲେ ମୁଁ
ତା ନହେଲେ ମୁଁ, ତା ନହେଲେ କ'ଣ? ତା ପୂର୍ବରୁ କାମ କର, ତୋର ସେ 15 ବର୍ଷ କୃଷ୍ଣଙ୍କୁ ନେଇ ଏଠୁ ପଳା। ତା ନହେଲେ ମୁଁ ତୋର ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇବି, ତାର ଆଉ ଗୋଟେ ପିଲାର ମା ହେବି।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କିଛି ବି କରନା। ତୁ ଜାଣିଛୁ ନା କୃଷ୍ଣାକୁ ମୁଁ କେତେ ଭଲ ପାଏ? କୃଷ୍ଣା ବିନା ମୁଁ ବଞ୍ଚି ପାରିବିନି। ପ୍ଲିଜ ମୋ କୃଷ୍ଣାକୁ ମତେ ଫେରେଇ ଦେ। ମୁଁ ତୋତେ ଭିକ ମାଗୁଛି।
ଏ ଭିକଟା ଏମିତି ମାଗନ୍ତି ଲୋ? ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ରୁମାଲ ଧରି ଭିକ ମାଗିଲେ ସେମିତି ହବନି। ଟଙ୍କା ଭିଙ୍ଗିଲା ମୁହଁକୁ ଫିଙ୍ଗ ଟଙ୍କା। ଏଟା ଶଳା ଏଡ଼େ କାଙ୍ଗାଳିଟା ପର ଘଇତାକୁ ଘଇତା କରିବ ବୋଲି ଭାରି କୁଲୁ କୁଲୁ ହେଉଛି।
ଦେଇଦିଅନ୍ତୁ ଦିଦି, ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣ ମୋତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ହାରଟା ତମ ବେକରେ ଥିବ ସେତେ ଦିନ ଯାଏ ମୁଁ ତମ ହୃଦୟରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ନେଇଯାଆନ୍ତୁ ମ୍ୟାଡ଼ାମ, ନେଇଯାଆନ୍ତୁ। ଆଜି ରାଣୀ ପଣ୍ଡା ତା କୃଷ୍ଣକୁ ଆପଣଙ୍କୁ ଭିକରେ ଦେଇଦେଲା।
ମଣିଷ ଜୀବନ କାଚ କଣ୍ଢେଇ କିଏ ବା କାହାକୁ ଦିଏ ମନେ, ସ୍ୱପ୍ନ ହଜି ଯାଏ ଆଖି ଲୁହରେ, ମନ ଭାଙ୍ଗି ଯାଏ ଏତେ କୋହରେ, ଜୀବନର ବିଛଣାରେ ସପନ ନାହିଁ। ମଣିଷ ଜୀବନ କାଚ କଣ୍ଢେଇ।